ମହୁରାଳି ପତ୍ରପୋଡ଼ା ସାଙ୍ଗକୁ ଦହି ଓ ବଟା ସୋରିଷ। ସମୁଦ୍ର ବେଳାଭୂମିରେ ସିଫୁଡର ପସରା। ବାସ୍ନାରେ ମହକୁଛି ପରିବେଶ। ଲୋକଙ୍କ ମନ ମୋହୁଛି ସମୁଦ୍ର କଙ୍କଡ଼ା ଛେଚା। କଙ୍କଡ଼ାକୁ ପୋଡ଼ି ସେଥିରେ ରସୁଣ, ପିଆଜ, ଜିରା, କଞ୍ଚାଲଙ୍କା, ଲୁଣ ମିଶାଇ ଶିଳରେ ବଟାଯାଉଛି। ଆଉ ଶେଷରେ କଞ୍ଚା ସୋରିଷ ତେଲ ଦେଇ ପ୍ଲେଟ୍ରେ ସଜାଇ ଦେଉଛନ୍ତି କୁକ୍। ଅକ୍ଟୋପସ୍କୁ ସମୁଦ୍ରରୁ ସଂଗ୍ରହ ପରେ ଭଲ ଭାବରେ ଧୋଇ ବନାଯାଉଛି ବଟର ମସଲା। ଏହାସହ କୁମ୍କି ମାଛ ମସଲା, ପାମ୍ପଲେଟ୍ ଗ୍ରେଭି, ପାମ୍ପଲେଟ୍ ଫ୍ରାଏ, ଚିଙ୍ଗୁଡ଼ି, କଣ୍ଟିଆ ମାଛ କଷା, ଚିଙ୍ଗୁଡ଼ି ଚିପ୍ସ ଏମିତି କେତେ କ'ଣ। ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲର ରୌପ୍ୟ ଜୟନ୍ତୀ ଅବସରରେ ଖାଦ୍ୟପ୍ରେମୀଙ୍କୁ ଏପରି ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି କୁକ୍।
ଆମ ପରମ୍ପରା, ଆମର ସବୁଠୁ ବେଷ୍ଟ ଆମର କଙ୍କଡ଼ା ଚଟୁଣି। ତାକୁ ପୋଡ଼ିଲି, ପୋଡ଼ିକି ତାକୁ ଛଡ଼େଇ ଦେଲି। ଛଡ଼େଇ ଦେଇକି ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ କଞ୍ଚା ଜିରା ଆଉ ସବୁ ତାକୁ ମିଶେଇକି ପେଷ୍ଟ କରିକି ବନେଇକି ଆପଣମାନଙ୍କୁ ଖୁଆଇବା ପାଇଁ ଚାହୁଁଛି। ପଖାଳ ସାଙ୍ଗରେ ଖାଇଲେ ବହୁତ ମାନେ ଆପେ ଆପେ ପଖାଳଟା ପେଟ ଭିତରକୁ ଚାଲିଯାଏ। କେହି ମାନେ ମନା କରନ୍ତିନି କଙ୍କଡ଼ା ଚଟଣି ଖାଇବା ପାଇଁ।
ମୁଁ ଏଇ ନଈ ମାଛ ମହୁରାଳି ପତ୍ରପୋଡ଼ା ମାଛ ହେଉଛୁ, ତାକୁ କେଳେଇ କୁଳେଇକି ତାକୁ ସୋରିଷ ବାଟା, ରସୁଣ, ପିଆଜ, ଜିରା ତାକୁ ପେଷ୍ଟ କରାଗଲା। କଞ୍ଚା ଲଙ୍କା, ପିଆଜ କାଟି କୁଚ କୁଚ କରିକି କାଟିକି ଗୋଳେଇକି ତାକୁ କଦଳୀ ପତ୍ରରେ ସେକିକି ପୋଡ଼ା ହେଇଛି। ଆଉ କ'ଣ କରିଛି, ପାଣିଆଖିଆ ମାଛ ମସଲା ଦେଇକି, ସେଇଟା ଭଲ, ସମସ୍ତେ ପ୍ରଶ୍ନ ଭଲ କହିବେ।
ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ ପ୍ରକାରର ଖେଳକୁଦ ସାଙ୍ଗକୁ ଖାଦ୍ୟ ପ୍ରସ୍ତୁତିର ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ଚାନ୍ଦିପୁର ଅଞ୍ଚଳର 12ରୁ ଅଧିକ ପ୍ରତିଯୋଗୀ ଭାଗ ନେଇ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ସବୁଠାରୁ ଅଧିକ ସ୍ୱାଦଯୁକ୍ତ ଖାଦ୍ୟ ପ୍ରସ୍ତୁତକାରୀଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଉଛି। ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲକୁ ପୂରିଛି 25 ବର୍ଷ। ଏହି ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ଗୀତ, ଲୋକକଳା ସହିତ ପଡ଼ୋଶୀ ରାଜ୍ୟମାନଙ୍କର କଳା ସଂସ୍କୃତିକୁ ପ୍ରଦର୍ଶନ କରାଯାଉଛି।
ଅଲଗା ଯାହା ବି ଅଛି ଆଇଟମ୍ ସମସ୍ତେ ସବୁ ଟ୍ରାଏ କରିଛନ୍ତି, କିନ୍ତୁ ଆମର ଏଠି ଅକ୍ଟୋପସଟା ଯେହେତୁ ଅଛି ସମୁଦ୍ର ମାଛ, ତ ମୁଁ ଭାବିଲି ସେଇଟା ଟିକେ ଡିଫରେଣ୍ଟ ଟିକେ କଲେ ଟିକେ ଭଲ ଲାଗିବ। ସେଥିପାଇଁ ତାକୁ ପାଣିରେ ଇଏ କରିକି ଛଡ଼େଇକି ତାକୁ ଫ୍ରେଶ୍ କରିକି ଯେମିତି ମାଛ ଧୁଆଯାଏ ସାର୍, ସେମିତି ଟାଇପ୍ର କରିକି ତାକୁ ଗ୍ରେଭି ଯେମିତି ମସଲା ହୁଏ, ଟିକେ ଡିଫରେଣ୍ଟ ମସଲା ହୁଏ, କିନ୍ତୁ ହୁଏ ତାର ଟେଷ୍ଟ ବି ଟିକେ ଅଲଗା ଟାଇପ୍ର ଆସେ ସାର୍।
ଆମେ ସବୁବେଳେ ଦେଖୁଛୁ ପିଲାମାନେ ଯେତିକି ଆମର ୟଥ୍ ଅଛନ୍ତି ସମସ୍ତେ ଚାଉମିନ, ଫାଷ୍ଟଫୁଡ଼୍ ଏସବୁ ଆକୁ ବେଶୀ ଅଗ୍ରସର ହେଉଛନ୍ତି। ତ ଆମେ ଏଠି ଯେହେତୁ ଏଇଟା ଚାନ୍ଦିପୁର ବିଚ୍ ଉପରେ ହେଇଛି, ସି ଫୁଡ଼୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ତ ତାକୁ କେମିତି ଆମେ ଲୋକଙ୍କ ମନରେ ପୁଣି ଭାବନା ଆଣିପାରିବୁ, ଅଥେଣ୍ଟିକ୍ ଆମର ସି ଫୁଡ଼୍ ଖାଦ୍ୟ କେମିତି ଲୋକ ପୁଣି ପ୍ରିଫର କରିବେ, ସେଇ ଅନୁସାରେ ଆମେ ଏଇ ପ୍ରକାର ନୂଆ ପ୍ରକାର ପ୍ରୟାସ କରିଛୁ। ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ, ଦେଖାଯାଉ ଲୋକ କେମିତି ଏହାକୁ ଗ୍ରହଣ କରୁଛନ୍ତି।
ପାରମ୍ପରିକ ଓ ଚଟପଟା ସାମୁଦ୍ରିକ ଖାଦ୍ୟ ପାଇଁ ବାଲେଶ୍ୱର ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ପରିଚୟ। ଆଉ ସେହି ପରିଚୟକୁ ସମୃଦ୍ଧ କରିବାକୁ ଉତ୍ସବ କମିଟିମାନଙ୍କର ଏଭଳି ଉଦ୍ୟମ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।